ବରିଷ୍ଠ ବିଜେପି ନେତା ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଶୋକ ସାହୁଙ୍କ ପରଲୋକ ହୋଇଯାଇଛି। କଟକ ପିଠାପୁର ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଆସାମର ଅତିରିକ୍ତ ପୋଲିସ ଡିଜି ପଦବୀରୁ ସ୍ୱେଚ୍ଛାକୃତ ଭାବେ ଅବସର ପରେ ସେ ରାଜନୀତିରେ ପାଦ ଦେଇଥିଲେ। 2009ରେ କନ୍ଧମାଳରୁ ଏବଂ 2014ରେ ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଅଶୋକ ସାହୁ। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ବରିଷ୍ଠ ବିଜେପି ନେତା ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଶୋକ ସାହୁଙ୍କ ପରଲୋକ ହୋଇଯାଇଛି। କଟକ ପିଠାପୁର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଶୋକ ସାହୁ। ମୃତ୍ୟୁବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଆସାମର ଅତିରିକ୍ତ ପୋଲିସ ଡିଜି ପଦବୀରୁ ସ୍ୱେଚ୍ଛାକୃତ ଭାବେ ଅବସର ପରେ ସେ ରାଜନୀତିରେ ପାଦ ଦେଇଥିଲେ। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ଶେଷ ଦର୍ଶନ କେଉଁଠି କରାଯିବ, ସେ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କେତେବେଳେ କରାଯିବାର ଅଛି?
ଦେଖନ୍ତୁ, ଖୁବ୍ ଶୀଘ୍ର ନୀତିଗତ ଭାବରେ ତାଙ୍କ ପରିବାର ତରଫରୁ ନିଷ୍ପତ୍ତି ନିଆଯିବ ଯେ ତାଙ୍କ ମରଶରୀରକୁ କେଉଁଠି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରାଯିବ। ସେ କିଛି ଦଳୀୟ ନେତାମାନେ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ଏଠି କହି ରଖିବାକୁ ଚାହିଁବି ଯେ ଗତ ପ୍ରାୟ ମାସେ ଧରି, ଏକ ମାସ ଧରି ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ ଅଶୋକ ସାହୁ ଏବଂ ପରିବାର ତରଫରୁ ତାଙ୍କୁ କିଛି ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଯାଇଥିଲା, କିନ୍ତୁ ଶେଷରେ ତା ଫଳପ୍ରଦ ହେଇପାରିଲାନି ଏବଂ ଆଜି ସକାଳେ ତାଙ୍କର ଦେହାନ୍ତ ହେଲା। ଯଦି ପାର୍ଟି ଲାଇନ୍ କଥା କହିବା, ଦଳରେ ରାଜ୍ୟ ବିଜେପିରେ ସେ ଲମ୍ବା ସମୟ ଧରି ଥିଲେ ସକ୍ରିୟ ସଦସ୍ୟ। ଦୁଇ ଦୁଇ ଥର ସେ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ। 2009 ମସିହାରେ କଟକ, 2009 ମସିହାରେ ଭୁବନେଶ୍ୱର ଏବଂ 2014 ମସିହାରେ ପୁରୀରୁ ସେ ଲୋକସଭା ଆସନ ଲଢ଼ିଥିଲେ। ତେବେ ସବୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମୟରେ ବଜରଙ୍ଗୀ ଦଳର କାର୍ଯ୍ୟକ୍ରମ ଏବଂ ଏସବୁକୁ ନେଇକି ସେ ଚର୍ଚ୍ଚାରେ ଥିଲେ। ସାରା ଓଡ଼ିଶାରେ ତାଙ୍କର ଛବି ଜଣେ କଠୋରପନ୍ଥୀ ନେତା ଭାବେ ପରିଗଣିତ ହୋଇଥିଲା। ତେବେ ମୋଟାମୋଟି ଭାବେ ଏବେ କିଛି ଦିନ ଧରି ସେ ମଧ୍ୟ ରାଜ୍ୟ ବିଜେପିର ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବଜରଙ୍ଗୀ ଦଳର ସେ ମଧ୍ୟ ସଦସ୍ୟ ଥିଲେ। ତେଣୁ ଲମ୍ବା ରାଜନୈତିକ କ୍ୟାରିୟର, ପୋଲିସ କ୍ୟାରିୟର ସହିତ ଲମ୍ବା ରାଜନୈତିକ କ୍ୟାରିୟର ମଧ୍ୟ ସମ୍ପାଦନ କରିଥିଲେ ଅଶୋକ ସାହୁ। ତେଣୁ ମୋଟାମୋଟି ଭାବରେ କହିପାରିବା ତାଙ୍କ ଆବର୍ତ୍ତନରେ ଦଳ କ୍ଷତି ସହିଛି ଏବଂ ସଂଗଠନ ହୁଏତ କିଛିଟା ଧକ୍କା ଲାଗିଛି।
କେହି ନେତା ବର୍ତ୍ତମାନ ପହଞ୍ଚିଲେଣି ତାଙ୍କର ଶେଷ ଦର୍ଶନ ପାଇଁ?
ଦେଖନ୍ତୁ, ଯାହା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି, କିଛି ନେତା, ଦଳୀୟ ତୁଙ୍ଗ ନେତାମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ ହେବ। କିନ୍ତୁ ଯେହେତୁ ମରଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଛି, ତେଣୁ ସମସ୍ତଙ୍କୁ ଅପେକ୍ଷା କରାଯାଇଛି। ଯାହା ସୂଚନା ରହିଛି, କିଛି ସମୟ ଭିତରେ ଦଳୀୟ ନେତାମାନେ ଆସି ପହଞ୍ଚିବେ ଏବଂ ତାଙ୍କ ଶେଷ ଦର୍ଶନ କରିବେ।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବରିଷ୍ଠ ବିଜେପି ନେତା ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଶୋକ ସାହୁଙ୍କ ପରଲୋକ ହୋଇଯାଇଛି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ବରିଷ୍ଠ ନେତାମାନେ ସେଠାରେ ପହଞ୍ଚୁଛନ୍ତି। ଅନ୍ୟପଟରେ ତା ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ।